दो तू। ये क्या है वो? पता नहीं, कुछ लाई उधर से वो।
Hi everyone, welcome back to my channel. ଜୟ ଜଗନ୍ନାଥ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ଫ୍ରାଇଡ଼େ ଆଉ ଆଜି ହେଉଛି ପଞ୍ଚମୀ ମଧ୍ୟ। ଆଣ୍ଡ ଆଜି ଆଉ ଗୋଟେ ମଧ୍ୟ ସ୍ପେଶାଲ୍ ଡେ ଅଛି, ଯାହାକି ହେଉଛି ଆଜି ମୋର ବର୍ଥଡ଼େ। ତ ସେଥିପାଇଁ ସକାଳୁ ସକାଳୁ ପୁରା ଏବେ ଗାଧୋଇ ପାଧେଇକି ପୁରା ରେଡ଼ି ହେଇଗଲେଣି। ତ ଆଜି ହେଉଛି ଆମ ସୋସାଇଟିରେ ପଞ୍ଚମୀ ପାଇଁକା ଆଜି ସେଠି ଆନନ୍ଦ ମେଳା ଲାଗିବ। ତ ଆନନ୍ଦ ମେଳାରେ ସମସ୍ତେ ଫୁଡ଼୍ ଷ୍ଟଲ୍ ଦେବେ। ତ ସେଥିରେ ମୁଁ ମଧ୍ୟ ଆଜି ଫୁଡ଼୍ ଷ୍ଟଲ୍ ଦେଉଛି। ତ ଆଜି ମୁଁ ମୋ ଦିନରେ ଆଜି କ'ଣ କ'ଣ ସବୁ କରୁଛି, ମୁଁ ତାହା ସବୁ ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ଆନନ୍ଦ ମେଳାରେ କ'ଣ କ'ଣ ସବୁ ଫୁଡ଼୍ ଷ୍ଟଲ୍ ଲଗା ହେଉଛି, ସେୟା ମଧ୍ୟ ସବୁ ଦେଖେଇବି ଆପଣମାନଙ୍କୁ। ଆଉ ମୋ ଝିଅର ଏବେ ସେ ଡାନ୍ସ ପ୍ରାକ୍ଟିସ୍ ପାଇଁ ଯିବ, ତ ସେଥିପାଇଁ ଏବେ ରେଡ଼ି ହେଇକି ବସିଛି। ତ ଦୁର୍ଗା ପୂଜା ପାଇଁ ସେ ଯେଉଁ ଡ୍ୟାନ୍ସ ପରଫର୍ମ କରୁଛି, ତ ତାର ପ୍ରାକ୍ଟିସ୍ ପାଇଁ ଏବେ ଯିବ। ଏବେ ଟାଇମ୍ ହେଇଗଲାଣି 12, 12:30। ତ ସେ ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ଯିବ। ତ ମୁଁ ଆଗକୁ ଆଉ କ'ଣ କ'ଣ ସବୁ କରିବି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଭାର ଡ୍ୟାନ୍ସ ପ୍ରାକ୍ଟିସ୍ ସରିଗଲା ପରେ ଏବେ ଆମେ ଘରକୁ ପଳେଇ ଆସିଲୁଣି। ତ ଆଜି ଲଞ୍ଚରେ ମୁଁ ଆଉ କିଛି ବନେଇ ନଥିଲି, କାହିଁକିନା ମୋ ବର୍ଥଡ଼େ ଥିଲା, ସେଥିପାଇଁ ଆମେ ବାହାରୁ ଖାଇବା ଅର୍ଡ଼ର କରିଦେଇଥିଲୁ। ଆଉ ଆନନ୍ଦ ମେଳା ପାଇଁ ବି ମୋତେ ଖାଇବା ପ୍ରିପେୟାର କରିବାର ଥିଲା, ସେଥିପାଇଁ ଆମେ ବାହାରୁ ହିଁ ଖାଇବା ଅର୍ଡ଼ର କରିଦେଇଥିଲୁ। ତ ଏବେ ଖାଇବାରେ ଏଠି ଆମେ ଚିକେନ୍ ଭର୍ତ୍ତା ଆଉ ଫ୍ରାଇଡ଼୍ ରାଇସ୍, ଫିସ୍ ଚିଲି ଆଉ ଏଠି ନାନ୍ ଆମେ ଏଇସବୁ ମଗେଇଥିଲୁ। ତ ଏବେ ମୁଁ ଲଞ୍ଚ କରିସାରିକି କିଚେନ୍କୁ ଆସିଯାଇଛି। ଏବେ ମୁଁ ଏଠି ସୁଜିର କାକରା ପିଠା ବନେଇବି। ତ ସେଥିପାଇଁ ସୁଜିକୁ ମୁଁ ଏଠି ଏମିତି ଗରମ ପାଣିରେ ତାକୁ ଭଲସେ ମିକ୍ସ କରିକି ରଖିଥିଲି। ତ ଯେଭଳିଆ ସବୁ ବନାଯାଏ ସୁଜି କାକରା, ତ ତା'ର ଫୁଲ୍ ରେସିପି ମୁଁ ସେୟାର କରୁନି, କାହିଁକିନା ମୁଁ ଜଲ୍ଦି ଜଲ୍ଦିରେ ବି ବନଉଥିଲି। ତ ଏଠି ମୁଁ ଗୁଡ଼ ଆଉ ନଡ଼ିଆକୁ ତା'ର ପୁର ବନେଇକି ରଖିଛି। ତ ଜଲ୍ଦି ଜଲ୍ଦି ଏବେ ମୁଁ ସୁଜି କାକରା ବନେଇ ନେଉଛି। ତ ଏଠି ଗୋଟେ ସାଇଡ଼୍ରେ ମୁଁ ତା'ର ସବୁ ସୁଜିର ଷ୍ଟଫିଂକୁ ଦେଇକି ତାକୁ ବନେଇକି ଏପଟେ ସାଇଡ଼୍ରେ ମୁଁ ତାକୁ ଫ୍ରାଏ ମଧ୍ୟ ସାଙ୍ଗରେ ସାଙ୍ଗରେ କରିନେଉଛି, ନହେଲେ ବହୁତ ଲେଟ୍ ହେଇଯିବ, କାହିଁକିନା ଏବେ ଟାଇମ୍ ଆରାଉଣ୍ଡ 2:33 ହେଇଯାଇଥିଲା ଆଉ ସନ୍ଧ୍ୟାବେଳେ ହିଁ ଆମର ଏଠି ଆନନ୍ଦ ମେଳା ଥିଲା। ତ ସାଇଡ଼୍ରେ ମୁଁ ଏଠି ପପକର୍ଣ୍ଣ ବନେଇବା ପାଇଁ ମଧ୍ୟ ରଖିଦେଇଛି, କାହିଁକିନା ମୋ ଝିଅ ବସିକି ଟିଭି ଦେଖୁଛି ତା ସାଙ୍ଗ ସହିତ। ତ ସେ କହିଲା କି ତାକୁ ଭୋକ କଲାଣି। ଜାଣିଥିବେ ତ, ଭୋକ ନ କଲେ ବି ପିଲାମାନେ ଟିଭି ଦେଖିବା ଟାଇମ୍ରେ କିଛି ନା କିଛି ତାଙ୍କର ଦରକାର ହୁଏ ଖାଇବା ପାଇଁ। ତ ସେଥିପାଇଁ ଏଠି ମୁଁ କିଛି ପପକର୍ଣ୍ଣକୁ ବନେଇକି ସେମାନଙ୍କୁ ଦେଇ ଆସିଲି। ଏଠି ଦେଖନ୍ତୁ, ମୋର ଷ୍ଟଫିଂ କିଛି ଅଧିକା ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ ଗୋଟେ କପ୍ରେ ସୁଜିକୁ ନେଇକି ତାକୁ ବି ମଧ୍ୟ ଏମିତି ମୁଁ ଖଳି କରି ନେଉଛି। ତ ତା'ର ମଧ୍ୟ ସୁଜି କାକରା ବନେଇଦେବି। ଫୁଡ଼୍ ଷ୍ଟଲ୍ରେ ଆଜି ମୁଁ ସୁଜି କାକରା ଆଉ ସେଭ୍ ପୁରୀ ଦେଉଛି। ତ ସେଭ୍ ପୁରୀର ରେସିପି ପାଇଁ ଯାହା ଯାହା ସବୁ ଦରକାର, ମୁଁ ତା'ର ସବୁ ପ୍ରିପାରେସନ୍ ସକାଳୁ କରିକି ରଖିଦେଇଥିଲି। ତ ସେଥିପାଇଁ ମୋଷ୍ଟଲି ଗ୍ରୀନ୍ ଚଟଣି ଆଉ ସୁଇଟ୍ ଚଟଣି ଏସବୁ ଦରକାର, ତ ମୁଁ ତା ସବୁ ବନେଇକି ରଖିଦେଇଥିଲି। ତ ଏବେ ମୋର ସେଠି ପିଠା ଛଣା ଚାଲିଛି। ତ ସାଇଡ଼୍ରେ ମୁଁ କିଛି ବାସନ ମଧ୍ୟ ଅଧିକା ହେଇଯାଇଥିଲା, ତ ମୁଁ ତାକୁ କିଛି ୱାଶ୍ କରିକି ଏଠି ରଖିଦେଉଛି, ନହେଲେ ସନ୍ଧ୍ୟାବେଳେ ବହୁତ ଅଧିକା ବାସନ ହେଇଯିବ। ଏଠି ଦେଖନ୍ତୁ, ସବୁ ସୁଜି କାକରା ମୁଁ ଏଠି ବନେଇକି ରେଡ଼ି କରିଦେଲିନି। ମୁଁ ବାସ୍ ଏତିକି ହିଁ ବନେଇଛି, କାହିଁକିନା ଫାର୍ଷ୍ଟ ଟାଇମ୍ କରୁଛି, କେତେ କ'ଣ ବିକ୍ରି ହେବ ଜଣା ନାହିଁ।
ଏବେ କିଚେନରେ ଯେତେ କାମ ଥିଲା ସବୁ ମୋର ହେଇଗଲାଣି। ତ ଯେଉଁ ଆଜି ଆନନ୍ଦ ମେଳା ପାଇଁ ଯେଉଁ ସୁଜି ମଣ୍ଡା ସବୁ ବନେଇ ସାରିଲିଣି।
ଆଉ ଆଜି ମୁଁ ସେଭ୍ ପୁରୀ ବନଉଛି, ତ ସେଭ୍ ପୁରୀ ପାଇଁ ବି ଯେତେ ସବୁ ଯାହା ଯାହା ପ୍ରିପାରେସନ୍ ଥିଲା ସବୁ ମୁଁ କରିକି ରଖିଛି। ତ ମୁଁ ଯେତେବେଳେ ନେଇକି ଯିବି ତାହା ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଆଭା ମଧ୍ୟ ରେଡ଼ି ହେଇଗଲାଣି। ସିଏ ଆଜି ତା ସାଙ୍ଗ ସହିତ ଯାଉଛି, ଟିକେ ବାହାରକୁ ଯିବ କୁଆଡ଼େ। ସିଏ ତା ପାପା ଯେଉଁ, ତା ସାଙ୍ଗର ପାପା ଯେଉଁ, ସିଏ ତା ଏମାନଙ୍କୁ ନେଇକି ଯିବେ। ଏଇଠି କେଉଁଠି ଗୋଟେ ମେଳା ଲାଗିଛି, ତ ସେଇ ମେଳା ତାକୁ ସେମାନଙ୍କୁ ଟିକେ ବୁଲିବା ପାଇଁ ନେଇଯିବେ କହିଲେ, ତ ସେଥିପାଇଁ ମୁଁ ତାକୁ ବାହାର କରିଦେଇଛି। ସେ ଏବେ ଆସିବ ତା ସାଙ୍ଗ ନେବା ପାଇଁ, ତ ସେମାନେ ଯିବେ। ତ ଏବେ ମୋ ପାଖରେ ଟିକେ ଟାଇମ୍ ଅଛି, କାହିଁକିନା ଆମର ଯେଉଁ ଆନନ୍ଦ ମେଳା ସେଇଟା ହେଉଛି 7:30ରୁ ଷ୍ଟାର୍ଟ ହେବ। ତ ମୁଁ ଏବେ ଟିକେ ରେଷ୍ଟ ନେଇଯାଉଛି, କାହିଁକିନା ବହୁତ ଟାୟାର୍ଡ଼ ହେଇଗଲିଣି। ପୁଣି ସନ୍ଧ୍ୟାବେଳକୁ ଆଉ ଥରେ ଫ୍ରେଶ୍ ହେଇକି ରେଡ଼ି ହେଇକି ଯିବାର ଅଛି। ତ ଚାଲନ୍ତୁ, ସନ୍ଧ୍ୟାବେଳକୁ ପୁଣି ଦେଖାହେବ।
ତ ଏବେ ଏଇଠି ଦେଖନ୍ତୁ, ଆମେ ଡାଇରେକ୍ଟ କମ୍ୟୁନିଟି ହଲ୍କୁ ଆସିସାରିଲୁଣି ଆମର ଷ୍ଟଲ୍ ଲଗାଇବା ପାଇଁ। ତ ଏଠି ଆମେ ଆମର ଷ୍ଟଲ୍କୁ ଲଗାଉଛେ। ମୋତେ ମୋର ଗୋଟେ ଫ୍ରେଣ୍ଡ ମଧ୍ୟ ଏଠି ସେଥିରେ ହେଲ୍ପ କରୁଛି। ତ ଆମେ ଦୁଇ ଜଣ ମିଶିକି ଷ୍ଟଲ୍ ଦେଇଥିଲୁ। ବାସ୍ ଖାଇବା ମୁଁ ସବୁ ପ୍ରିପେୟାର କରିଥିଲି, ତ ସିଏ ମୋତେ ଷ୍ଟଲ୍ ଲଗାଇବାରେ ହେଲ୍ପ କରିଥିଲା। ଏଇଠି ଦେଖନ୍ତୁ, ଇଏ ହେଉଛି ମୋ ଝିଅର ସାଙ୍ଗ। ତ ସେମାନେ ଦୁଇ ଜଣ ହିଁ ଯାଇଥିଲେ ଆଜି ଯେଉଁ ମେଳା ବୁଲିବା ପାଇଁ ତା ପାପା ସହିତ। ତ ଆଉ ସାଇଡ଼୍ରେ ବି ଦେଖନ୍ତୁ, ଆଉ ଚାରି ପାଞ୍ଚଟା ଷ୍ଟଲ୍ସ ଲଗେଇଛନ୍ତି। ଏଠି ଆନନ୍ଦ ମେଳାରେ ଆମର ଟୋଟାଲ୍ 10ଟା ଷ୍ଟଲ୍ସ ଥିଲା, ବଟ୍ ଏ ବର୍ଷ 7 ଜଣ ଖଣ୍ଡେ ଷ୍ଟଲ୍ସ ଦେଇଥିଲେ, କାହିଁକିନା ଏଠି କେବଳ ସୋସାଇଟିର ଲୋକ ହିଁ ଆସନ୍ତି, ବାହାରୁ କେହି ଏମିତି ଆସନ୍ତିନି। ତ ସେଥିପାଇଁ ଖାଇବା ମଧ୍ୟ ଟିକେ କ୍ୱାଣ୍ଟିଟି କମ୍ କରିକି ହିଁ ରଖିଥିଲି। ତ ସମସ୍ତଙ୍କୁ ଖାଇବା ବହୁତ ପସନ୍ଦ ଆସିଲା, ଆଉ ସ୍ପେଶାଲି ସୁଜି କାକରା ମଧ୍ୟ ବହୁତ ପସନ୍ଦ ଆସିଲା ଲୋକଙ୍କୁ। ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆନନ୍ଦ ମେଳାରେ ଫୁଡ଼୍ ଷ୍ଟଲ୍ ଲଗେଇଥିଲି। ତ ଖାଇବାର କ୍ୱାଣ୍ଟିଟି ମଧ୍ୟ ସେଥିପାଇଁ ମୁଁ ଟିକେ ଅଳ୍ପ ରଖିଥିଲି, ଯେମିତିକି ସୁଜି କାକରା ପିଠା ଆରାଉଣ୍ଡ 40 ପାଖାପାଖି ବନେଇଥିଲି, ଆଉ ଯେଉଁ ଭେଲପୁରୀ ସେଇଟା ବି 100, 120 ପାଖାପାଖି ହିଁ ମୁଁ ବନେଇଥିଲି। ବଟ୍ ସବୁ ଖାଇବା ମୋର ସରିଯାଇଥିଲା ଯାହା ଯାହା ନେଇକି ଯାଇଥିଲି। ତ ସେଥିପାଇଁ ବହୁତ ଭଲ ଲାଗିଲା ଯେ ଚାଲ, ସମସ୍ତଙ୍କୁ ପସନ୍ଦ ଆସିଲା ଖାଇବା। ଏବେ ଟାଇମ୍ ପାଖାପାଖି 9:30 ହେଇଥିଲା। ତ ଆମର ଖାଇବା ପାଖାପାଖି ସବୁ ବିକ୍ରି ହେଇଯାଇଥିଲା, ତ ସେଥିପାଇଁ ଆମେମାନେ ଏବେ ତଳକୁ ପଳେଇ ଆସିଥିଲୁ। ଏଇଟା ଦେଖନ୍ତୁ, ଆମ ସୋସାଇଟିର ଯେଉଁ ଦୁର୍ଗା ମାଆଙ୍କ ମୂର୍ତ୍ତି, ତ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତଳେ କିଛି ଲୋକ ବସିଛନ୍ତି, ସେମାନେ ତାକୁ କାମ ଟିକେ ଟିକେ ବାକି ଥିଲା ତ କରୁଛନ୍ତି। ସାଇଡ଼୍ରେ ଏଇଠି ଆମର ପ୍ୟାଣ୍ଡେଲ ବନିଛି ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ପାଇଁ। ତ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ଆମର ଏଠି କଲଚରାଲ୍ ପ୍ରୋଗ୍ରାମ୍ ହୁଏ। ଆଉ ସାଇଡ଼୍ରେ ଏଇଠି ଗଣେଶଙ୍କ ମୂର୍ତ୍ତିଟା ଅଛି। ତ ଏବେ ଆମେ ଘରକୁ ପଳେଇ ଆସିଲୁଣି। ଆଉ ଏଠି ମୋ ସାଙ୍ଗ ତାର ଫ୍ୟାମିଲି ମଧ୍ୟ ଆସିଛନ୍ତି ମୋର ବର୍ଥଡ଼େ କେକ୍ କଟ୍ କରିବି ବୋଲି। ତ ଏବେ ଏଇଠି ଦେଖନ୍ତୁ, ମୋ ଝିଅ ସେଠି ମୋ ପାଇଁ ଗୋଟେ କାର୍ଡ଼ ମଧ୍ୟ ନେଇକି ଆସିଛି। ସେଠି ଆନନ୍ଦ ମେଳାରେ ହିଁ ଜଣେ କିଏ ଷ୍ଟଲ୍ ଲଗେଇଥିଲେ, ତ ସେ ମୋ ପାଇଁ ଗୋଟେ ନେକଲେସ୍ ଆଉ ଗୋଟେ କାର୍ଡ଼ ସେ ନିଜେ ତା ତରଫରୁ କିଣିକି ନେଇକି ଆସିଥିଲା। ତ ସିଏ ସେଇଟା ମୋତେ ଏବେ ଦେଉଛି। ଆଉ ସେ ଯେଉଁ ମୋ ପାଇଁ ଗୋଟେ ନେକଲେସ୍ କିଣିକି ନେଇକି ଆସିଥିଲା, ତ ସେଇଟା ଏବେ ମୋତେ ସିଏ ଦେଖାଉଥିଲା। ତ ସେ ଏବେ ଖୋଲିକି ମୋତେ ସେଇଟା ଦେଖନ୍ତୁ ପିନ୍ଧେଇ ମଧ୍ୟ ଦେଲାଣି। ସେ କହିଲା କି ଏଇଟା ମାମା ପିନ୍ଧୁ, ବହୁତ ସୁନ୍ଦର ଦେଖାହେଉଛି।
पता है, कुछ लाई उधर।
ଏଠି ଦେଖନ୍ତୁ, ମୁଁ ନେକଲେସ୍ଟା ପିନ୍ଧି ଦେଇଛି, ଆଉ ମୋ ଡ୍ରେସ୍ ସହିତ ମଧ୍ୟ ଭଲ ମ୍ୟାଚିଂ କରୁଛି।
थोड़ा इधर देखो।
ଏଠି ଦେଖନ୍ତୁ, ସେ ଯେଉଁ କାର୍ଡ଼ଟା ଆଣିଥିଲା, ସେଥିରେ ବି ଏଠି ସେ କ'ଣ ସବୁ ଲେଖିକି ଆଣିକି ମୋତେ ଏବେ ଦେଉଛି।
ତ ଏଥିରେ ସେ ଏମିତି ହାର୍ଟ ବନେଇଛି, ବେଲୁନ୍ସ ଆଉ ଗୋଟେ କେକ୍ର ବନେଇଛି। ଆଉ ସେମିତି ଲେଖିକି ହାପି ବର୍ଥଡ଼େ ବୋଲି ଲେଖିକି ନେଇକି ଆସିଛି। ତ ମୋତେ ବହୁତ ଭଲ ଲାଗିଲା ଯେ ସେ ତା ନିଜ ତରଫରୁ ତା ସାଙ୍ଗ ସହିତ ଯାଇକି ସବୁ କିଣିକି ନେଇକି ଆସିକି ମୋତେ ଦେଇଥିଲା।